ଟିମ୍ ଇଣ୍ଡିଆକୁ ଫେରିଲେ ମାହି, ବିଶ୍ୱକପରେ ଗୁରୁ ଦାୟିତ୍ୱ ନେବେ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ଟୁର୍ଣ୍ଣାମେଣ୍ଟରେ ସାଜିବେ ଟିମ୍ ଇଣ୍ଡିଆର ସାରଥୀ। କେବଳ ଭାରତର ନୁହେଁ, ସାରା ବିଶ୍ୱର ସର୍ବଶ୍ରେଷ୍ଠ ଅଧିନାୟକମାନଙ୍କ ଭିତରେ ଖୁବ୍ ଆଗରେ ରହିଛନ୍ତି କ୍ୟାପ୍ଟେନ୍ କୁଲ୍ ମାହି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଆଇସିସିର ସମସ୍ତ ଟ୍ରଫି ଉପରେ କବ୍ଜା କରିଛି। ତେବେ ସେ ଅଧିନାୟକ ପଦ ଛାଡ଼ିବା ପରଠାରୁ ଭାରତ ଟ୍ରଫି ଜିତିବାରେ ବାରମ୍ବାର ବିଫଳ ହୋଇଛି। ତେଣୁ ଆସନ୍ତା ଦିନିକିଆ ବିଶ୍ୱକପ୍ 2023 ପାଇଁ ବିସିସିଆଇ ଭାରତୀୟ ଦଳରେ ତାଙ୍କୁ ସ୍ଥାନ ଦେଇପାରେ। ଆସନ୍ତା ଅକ୍ଟୋବର ନଭେମ୍ବରରେ ଲାଗିବ କ୍ରିକେଟର ମହାକୁମ୍ଭ ତଥା ଦିନିକିଆ ବିଶ୍ୱକପ୍। ତେଣୁ ଏଥିପାଇଁ ସମସ୍ତ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେବେ ଭାରତରେ ଏହା ଆୟୋଜନ ହେଉଥିବାରୁ ଟିମ୍ ଇଣ୍ଡିଆ ଏଥର ଚାମ୍ପିୟନ ହୋଇପାରେ ବୋଲି ଦଳକୁ ସବୁଠୁ ବଡ଼ ଦାବିଦାର ବୋଲି କୁହାଯାଉଛି। ତେବେ ନିକଟରେ ଅତୀତରେ ଭାରତର ପ୍ରଦର୍ଶନ ବିଭିନ୍ନ ଆଇସିସି ନକଆଉଟ୍ ମ୍ୟାଚରେ ଖୁବ୍ ଖରାପ ରହିଛି। ତେଣୁ ବିଶ୍ୱକପ୍ ପାଇଁ ବିସିସିଆଇ ଧୋନିଙ୍କୁ ଦଳରେ ସାମିଲ କରିବା ସହ ଗୁରୁ ଦାୟିତ୍ୱ ନେବା ପାଇଁ ଯୋଜନା କରୁଛି। ଦିନିକିଆ ବିଶ୍ୱକପ୍ 2023ରେ ଭାରତୀୟ ଦଳର ମେଣ୍ଟର ଭାବେ ମାହିଙ୍କୁ ନିୟୋଜିତ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଧୋନିଙ୍କ ଅନୁଭବ ଏବଂ ଅଭିଜ୍ଞତାର ସମ୍ପୂର୍ଣ୍ଣ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ସେ 2021 ଟି-20 ବିଶ୍ୱକପରେ ଦଳରେ ମେଣ୍ଟର ଭାବରେ ରହିସାରିଛନ୍ତି। କ୍ୟାପ୍ଟେନ୍ କୁଲ୍ ନେତୃତ୍ୱରେ ଭାରତ ପ୍ରଥମ 2007 ଟି-20 ବିଶ୍ୱକପ୍ ଉପରେ କବ୍ଜା କରିଥିଲା। ଏହା ସହିତ 28 ବର୍ଷ ପରେ ଭାରତକୁ ଦିନିକିଆ ବିଶ୍ୱକପରେ ଚାମ୍ପିୟନ କରିଥିଲେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ 2013ରେ ଆଇସିସି ଚାମ୍ପିୟନ ଟ୍ରଫିରେ ମଧ୍ୟ ଭାରତକୁ ଧୋନି ହିଁ ଜିତାଇଥିଲେ। ଏମିତି ସର୍ବପ୍ରଥମେ ଓଡ଼ିଆର କ୍ରିକେଟ ଅପଡେଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।